କର୍ମମୟ ଜୀବନ ଭିତରେ ଯେଉଁ ବ୍ୟକ୍ତି ସତ୍କର୍ମ, ସତ୍ପଥ ଏବଂ ଭଗବାନଙ୍କ ନିକଟରେ ସମର୍ପଣ ମନୋଭାବରେ ଜୀବନ ଜୀଇଁବ, ସେ ହିଁ ନିର୍ବାଣ ପ୍ରାପ୍ତି ମିଳିଥାଏ। ନିର୍ବାଣର ତ ତତ୍ତ୍ୱ ଅନେକ ରହିଛି। ତେଣୁ ନିର୍ବାଣ ମହୋତ୍ସବରେ ଯେଉଁଭଳି ଭାବେ ସାଧୁ ସନ୍ଥମାନେ ନିର୍ବାଣକୁ ନେଇ ଯେଉଁ ଆଲୋଚନା କରିଥିଲେ, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବେ ତାଙ୍କଠାରୁ ଜ୍ଞାନ ଆହରଣ କରିବା ଯେ କିଭଳି ଭାବେ ଜଣେ ମଣିଷ ତା'ର ଜୀବନଚର୍ଯ୍ୟା କରିବ, ଯାହାଫଳରେ ସେ ନିର୍ବାଣ ବା ମୋକ୍ଷ ପ୍ରାପ୍ତି ତାକୁ ମିଳିପାରିବ। ଆମ ସହିତ ଅଛନ୍ତି ସ୍ୱାମୀ ଶୁଭାନନ୍ଦ ପୁରୀ ମହାରାଜ ଅଛନ୍ତି। ନିର୍ବାଣ ମହୋତ୍ସବ ଏବଂ ଏ ନିର୍ବାଣ ମହୋତ୍ସବର କ'ଣ କାରଣ ରହିଲା? କାରଣ ଜୀବନଚର୍ଯ୍ୟା ଭିତରେ ଅନେକ ପଥ ଆଗେଇ ଯାଆନ୍ତି ସାଧାରଣ ବ୍ୟକ୍ତି ବିଶେଷ। କିଏ ପରିବାରର ଚିନ୍ତା କରିକିରି ତା ଜୀବନକୁ ଆଗେଇ ନେଇଯାଏ, କିଏ ସମାଜର ଚିନ୍ତା କରିକିରି ତା ଜୀବନକୁ ଆଗେଇ ନେଇଯାଏ, କିଏ ସମାଜ ଏବଂ ପରିବାର ଏବଂ ତା ସହିତ ଭଗବତ ତତ୍ତ୍ୱକୁ ନେଇକରି ମଧ୍ୟ ଜୀବନ ଆଗେଇଥାଏ। କିନ୍ତୁ ନିର୍ବାଣ
ନିଶ୍ଚିତ ଭାବରେ ଏହି ପଦକ୍ଷେପ ପଲ୍ଲୀବାଣୀ ମିଶନ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି ଆଉ ଯେଉଁ ଥିମ୍ ଉପରେ ବର୍ତ୍ତମାନ ଓଡ଼ିଶାର, ବିଶେଷ ଭାବରେ ଶ୍ରୀକ୍ଷେତ୍ରର ଅତ୍ୟନ୍ତ ଯେଉଁମାନେ ସାଧନନିଷ୍ଠ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ଗବେଷକ ଅଛନ୍ତି, ସେ ଏହି ବିଷୟ ଉପରେ ଚର୍ଚ୍ଚା କରୁଛନ୍ତି। ଆମେ ଏମିତି ତ ପ୍ରତ୍ୟେକ ଦିନରେ ଜୀବନରେ ଚର୍ଚ୍ଚା କରୁ ବିଭିନ୍ନ ବିଷୟରେ, କିନ୍ତୁ ସବୁଠୁ ଅଧିକା ଯେଉଁ ବିଷୟରେ ଚର୍ଚ୍ଚା କରିବା କଥା, ବିଶେଷ ଭାବରେ ଭିନ୍ନ ଭିନ୍ନ ଆମେ ଯଦି ଦର୍ଶନ ପଦ୍ଧତି ଦେଖିବା, ସବୁଠୁ ଅଧିକା ଚର୍ଚ୍ଚିତ ବିଷୟ ତା ଭିତରେ ହେଉଛି ନିର୍ବାଣ। କେବଳ ଆସ୍ତିକ ଦର୍ଶନ ଭିତରେ ନୁହଁ, ନାସ୍ତିକ ଦର୍ଶନ ଯେଉଁଗୁଡ଼ିକ ପଦବାଚ୍ୟ ଆମ ସନାତନ ପରମ୍ପରା ଅନୁସାରେ, ତା ମଧ୍ୟରେ ମଧ୍ୟ ନିର୍ବାଣର ମହତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହାକୁ ଭିନ୍ନ ଭିନ୍ନ ଭାବରେ କିଏ ମୁକ୍ତିର ସମର୍ଥକ କହିଛନ୍ତି, କେତେବେଳେ ଯୋଗ ଦୃଷ୍ଟିକୋଣରୁ ଦେଖିଲେ ମହାତ୍ମାମାନଙ୍କର ଦୃଷ୍ଟିକୋଣରେ ଯେଉଁ ସମତ୍ୱ ପ୍ରାପ୍ତି କରେ, ଯେଉଁ ପ୍ରକାର କହୁଥିଲେ ନିଜର ଜୀବନରେ ବିଭିନ୍ନ ପ୍ରକାର ବ୍ୟବସ୍ଥା, ବିଭିନ୍ନ ପ୍ରକାର ଅବସ୍ଥା ଭିତରେ ଗତି କରିବା ମଧ୍ୟରେ ମଧ୍ୟ ଯେଉଁ ବ୍ୟକ୍ତି ସେଇ ସମତ୍ୱକୁ ପ୍ରାପ୍ତି କରନ୍ତି, ଯେମିତି ଭଗବାନଙ୍କୁ ମଧ୍ୟ ଦେଖାଯାଉଛି ଯୁଦ୍ଧଭୂମିରେ ଠିଆ ହେଇଛନ୍ତି, କିନ୍ତୁ ଯେତେବେଳେ ତାଙ୍କୁ ବର୍ଣ୍ଣନା କରାଯାଉଛି ଯେ ତାଙ୍କର ଆପିୟରାନ୍ସ କ'ଣ ଅଛି, କେଉଁ ଭଳିଆ ସେ ଦେଖାଯାଉଛନ୍ତି, କହୁଛନ୍ତି ପ୍ରସନ୍ନ ଇବ ଭାରତ। ଯେକୌଣସି ପରିସ୍ଥିତିରେ, ଯେକୌଣସି ଅବସ୍ଥାରେ ସେ ସବୁଥିରୁ ଉର୍ଦ୍ଧ୍ୱରେ ରହିକରି ନିଜର ପ୍ରସନ୍ନତା ଆଉ ନିଜର ଯେ ସ୍ୱାଭାବିକ ଅବସ୍ଥା, ଯାହା ଆମ ସମସ୍ତଙ୍କର ମଧ୍ୟ ଭୂମିକା, ସେଇ ସଚ୍ଚିଦାନନ୍ଦ ସ୍ୱରୂପରେ ବିରାଜିତ କରିବା ହିଁ ନିର୍ବାଣ। ବିଭିନ୍ନ ପ୍ରକାର ବ୍ୟାଖ୍ୟା ଅଛି ନିର୍ବାଣର, କିନ୍ତୁ ଜଣେ ସାଧାରଣ ବ୍ୟକ୍ତି ପାଇଁ ନିଶ୍ଚିତ ଭାବରେ ସେଇ ସମତ୍ୱକୁ ପ୍ରାପ୍ତି ହେବା ମଧ୍ୟ ନିର୍ବାଣ ପ୍ରାପ୍ତି। ଏହି ପ୍ରକାର ଯେଉଁ ଗୋଟେ ଆୟୋଜନ କରାଯାଇଛି, ବିଶେଷ ଭାବରେ ଏହାର ଆୟୋଜକମାନଙ୍କୁ ମୁଁ ବାରମ୍ବାର ଧନ୍ୟବାଦ ଦେବି। ଏଇଭଳି ବିଶେଷ ବିଷୟଗୁଡ଼ିକ ନେଇ ସମାଜରେ ଚର୍ଚ୍ଚା ହେବାର ଆବଶ୍ୟକତା, ଯାହା ଆମକୁ ନିଦରୁ ଉଠେଇଲା ଭଳି ଏଇ ଚର୍ଚ୍ଚା ବିଜ୍ଞମାନଙ୍କ ଦ୍ୱାରା ଯେତେବେଳେ ଏଇ ଚର୍ଚ୍ଚା ହେବ, ଆମକୁ ଗୋଟେ ଆମ ଲକ୍ଷ୍ୟ ପ୍ରତି ନିଶ୍ଚିତ ଭାବରେ ତାହା ପ୍ରେରିତ କରିବ। ତେଣୁକରି ବାରମ୍ବାର ମୁଁ ଧନ୍ୟବାଦ ଦେବି ଆୟୋଜକମାନଙ୍କୁ, ରାମଚନ୍ଦ୍ର ନାଥ ଏବଂ ଆମର ମଧୁସୂଦନ ବାବୁ।
ଗୋଟେ ବଡ଼ କଥା ମହାରାଜ ଜଣେ କହିଲେ ଯେ ଛୋଟ ପିଲାଟିଏ ସିଏ କହିଲା ଯେ ଏଇ ବ୍ୟକ୍ତି ବିଶେଷ ସ୍ୱର୍ଗାରୋହଣ କରିଛନ୍ତି। ଏହା ପଛରେ ମୁଖ୍ୟ ତ ରହୁଛି ଯେ ସେ ବହୁତ ଭଲ କାମ କରିଛନ୍ତି ତାଙ୍କ ଜୀବନ କାଳ ଭିତରେ, ସମସ୍ତେ ତାଙ୍କୁ ଝୁରୁଛନ୍ତି। କେଉଁଠି ନା କେଉଁଠି ଇଏ ମଧ୍ୟ ଗୋଟେ ପ୍ରଚ୍ଛଦପଟର କଥା ରହିବ ନିର୍ବାଣ ତତ୍ତ୍ୱ।
ଦେଖନ୍ତୁ, ଗୋଟେ ହେଉଛି ବ୍ୟବହାରିକ ଜିନିଷ, ଆଉ ଗୋଟେ ହେଉଛି ଶାବ୍ଦିକ ଜିନିଷ। ଆମେ ଶବ୍ଦରେ କହୁ, ଯେତେବେଳେ କୌଣସି ପ୍ରାପ୍ତି ହେଇଯାଆନ୍ତି, କୌଣସି ମହାତ୍ମା ବି ପ୍ରାପ୍ତି ହେଇଯାଆନ୍ତି, ଆମେ ମଧ୍ୟ କହୁ ସେ ନିର୍ବାଣ ପ୍ରାପ୍ତ କଲେ ଏବଂ ସ୍ୱର୍ଗାରୋହଣ କଲେ। ମରିଯିବାକୁ ବା ଶରୀର ଛାଡ଼ିବାକୁ ଗୋଟେ ଭଦ୍ର ଭାଷାରେ ଯଦି କୁହାଯିବ, ତାହେଲେ ସମସ୍ତେ କହୁ ଯେ ସ୍ୱର୍ଗ ପ୍ରାପ୍ତି ହେଲେ। ନିଶ୍ଚିତ ଭାବରେ ଆଉ ଆମକୁ କୁହାଯାଇଛି ଯେ ଯେଉଁମାନେ ଭଲ କାମ କରନ୍ତି, ସେମାନେ ନିଶ୍ଚିତ ଭାବରେ ସେଇ ନିର୍ବାଣକୁ ପ୍ରାପ୍ତ ହୁଅନ୍ତି ବା ସେଇ ସ୍ୱର୍ଗ ଯାତ୍ରା ତାଙ୍କର ଆହୁରି ଯେଉଁ ସବୁଠୁ ଦୁର୍ଲଭ ଜିନିଷ ତାଙ୍କୁ ସୁଲଭ ହୁଏ। କିନ୍ତୁ ଗୋଟିଏ କଥା, ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ନିର୍ବାଣ ପ୍ରାପ୍ତ ହେଇଛନ୍ତି, ସେ କେବଳ ମୃତ୍ୟୁ ପରେ ଯିଏ ନିର୍ବାଣ ପ୍ରାପ୍ତ ହେବେ ସେ କଥା ନୁହଁ। ଆମ ଶାସ୍ତ୍ରରେ ଗୋଟେ ସୁନ୍ଦର ବ୍ୟବସ୍ଥା ଅଛି ଯେ ଜୀବନମୁକ୍ତ ଅବସ୍ଥା, ତମେ ବଞ୍ଚି ଥାଉ ଥାଉ ଯେଉଁ ଅବସ୍ଥାକୁ ପ୍ରାପ୍ତ ହେବ। ଗୋଟେ ସୁନ୍ଦର ଜଣେ ସାଧୁ କହୁଛନ୍ତି ଗୋଟେ କଥା ଯେ ଯେଉଁ କଥାକୁ ଯେଉଁ ମରିବା ପାଇଁ କବୀର କହୁଛନ୍ତି, ଯା ମରନେ ସେ ଜଗ ଡରେ ମେରେ ମନ ଆନନ୍ଦ, କବ ମରହୁଁ କବ ପାହୁଁ ପୂରଣ ପରମାନନ୍ଦ। ଏଇ ବଞ୍ଚିଥିବା ଅବସ୍ଥାରେ ଏଇ ଶରୀରରେ ଥାଉ ଥାଉ ମୁଁ ସେଇ ଅବସ୍ଥାକୁ ପ୍ରାପ୍ତ ହେବି। ଅର୍ଥାତ୍ ଘଟଣା କେତେବେଳେ ଆମର ଅନୁକୂଳ ହେଇପାରେ, ପ୍ରତିକୂଳ ହେଇଥାଏ। କେତେବେଳେ ଆମ ଭଲ କାମକୁ କେହି ପ୍ରଶଂସା କରିପାରେ। କୋଇ ନିନ୍ଦୋରେ କୋଇ ବନ୍ଦୋରେ କୋଇ କେସେ ବି କହରେ, ରାମ ସାଙ୍ଗେ ପ୍ରୀତି ଲାଗି ହୋ ତ ଯୋ ସୋ ହୋତରେ। ଏଇ ହେଉଛି ନିର୍ବାଣର ଅବସ୍ଥା।
ନିଶ୍ଚିତ ବଞ୍ଚି ଥାଉ ଥାଉ ମଧ୍ୟ ନିର୍ବାଣତ୍ୱ ପ୍ରାପ୍ତି ମିଳିଥାଏ। ଏବଂ ଆମ ସହିତ ମାଉସୀ ମାଙ୍କର ପୂଜକ ଅଛନ୍ତି ବିଶ୍ୱନାଥ ମିଶ୍ର। ଆପଣଙ୍କୁ ଆଜି ସମ୍ମାନ ଦିଆଗଲା, ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର ପ୍ରସାର କରୁଛନ୍ତି। ଇଏ ଗୋଟେ ମଧ୍ୟ ଗୋଟେ ଭଲ ଉଦ୍ୟମ ପଲ୍ଲୀବାଣୀ ମିଶନ ତରଫରୁ।
ଜୟ ଶ୍ରୀ ଜଗନ୍ନାଥ। ଜୀବନର ସୀମିତତା ଆବଶ୍ୟକ ନୂଆ ସୃଷ୍ଟି ପାଇଁ, ତ ନିର୍ବାଣ ପ୍ରାପ୍ତି କରିବା ପାଇଁ ମୃତ୍ୟୁ ଆବଶ୍ୟକ। ଏହା ଆଜି ଆମର ଥିମ୍ ନଥିଲା ବା ଆଜି ଗୋଟେ ନିଆରା କଥା ଆମେ ସାଧୁ ସନ୍ଥମାନେ ଶୁଣିବାକୁ ପାଇଲୁ। ବଞ୍ଚି ଥାଉ ଥାଉ ମଧ୍ୟ ନିର୍ବାଣ ପ୍ରାପ୍ତି ହେବ। ଯେଉଁ ସମର୍ପଣ ଭାବ, ଯେଉଁ ତ୍ୟାଗ ମନୋଭାବ, ଯେଉଁ ଜଗନ୍ନାଥ ସଂସ୍କୃତି ନିଜକୁ ହଜେଇ ଦେବାର ଯେଉଁ ପଦ୍ଧତି, ତା ଭିତରେ ଆମେ ନିର୍ବାଣ ପ୍ରାପ୍ତି ହେବା। ଆଧ୍ୟାତ୍ମବାଦକୁ ବିଶ୍ୱରେ ପ୍ରତିଷ୍ଠା କରିବା ପାଇଁ ଆମେ ସମସ୍ତେ ତତ୍ପର ହେବା। ଏହା ହେଉଛି ନିର୍ବାଣ ପ୍ରାପ୍ତିର ମହତ୍ଵ ଉଦ୍ଦେଶ୍ୟ ରହିବ। ନାହಂ ତିଷ୍ଠାମି ଯୋଗିନାମ ହୃଦୟ ନ ଚ ବୈକୁଣ୍ଠେ ମଦ୍ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠନ୍ତି ନାରଦ। ମହାପ୍ରଭୁ ପ୍ରତିଟି ଭକ୍ତର ହୃଦୟରେ ଥାଆନ୍ତି, ମହାପ୍ରଭୁ ପ୍ରତିଟି ଭକ୍ତମାନଙ୍କର ପାଖରେ ଥାଆନ୍ତି। ଏହି ଭାବନାକୁ ଆଜି ପ୍ରତିଷ୍ଠାପନା କରାଗଲା। ଏହି ଭାବନାକୁ ଆଜି ପଲ୍ଲୀବାଣୀ ମିଶନର ନିର୍ବାଣ ମହୋତ୍ସବରେ ସମସ୍ତ ଜଗତକୁ ଏ ଆଧ୍ୟାତ୍ମବାଦ, ଏ ସମସ୍ତ ଜଗତକୁ ଜଗନ୍ନାଥ ସଂସ୍କୃତିର ମନ୍ଦାକିନୀ ଜଳ ସିଞ୍ଚନ କରିବା ପାଇଁ ଏହି ପ୍ରକାର ନିଆରା ଆୟୋଜନ, ନିଆରା ମନୋଭାବ ବା ନିଆରା ଯୋଜନା।
କେବଳ ମହାପ୍ରଭୁଙ୍କୁ ଦର୍ଶନ କଲେ ହେବ ନାହିଁ, ମହାପ୍ରଭୁଙ୍କର ନାମ ସୁବର୍ଣ୍ଣା କରିବା ଦରକାର। ସିଏ ମଧ୍ୟ ଗୋଟେ ନିର୍ବାଣର ଗୋଟେ ତତ୍ତ୍ୱ ରହିଛି। ଏବଂ ଏଭଳି ଏକ ଆୟୋଜନ ପଛର କ'ଣ ରହିବା, କିଛି ଉଦ୍ଦେଶ୍ୟ କ'ଣ ରହିଥିଲା?
କିଛି ଉଦ୍ଦେଶ୍ୟ ନାହିଁ ଆଜ୍ଞା। ମାନେ ସିଧା ଆଉ ସରଳ କଥା ହେଉଛି ଯେ ଆମେ ମାନେ ସାଂସାରିକ ଜୀବନରେ ଏତେ ମାନେ ଜଞ୍ଜାଳପୂର୍ଣ୍ଣ ଜୀବନ ଆମେ ଅତିବାହିତ କରୁଛନ୍ତି ଯେ ଟିକେ କିଛି ସମୟ ମଧ୍ୟ ଆମକୁ ମାନେ ଆମ ନିଜ ବିଷୟରେ ଚିନ୍ତା କରିବା ପାଇଁ ଯେତେବେଳେ ସମୟ ମିଳୁନାହିଁ, ସେତେବେଳେ ଏଇଭଳି ଏକ କାର୍ଯ୍ୟକ୍ରମ ଦ୍ୱାରା ଆମେ ଅନ୍ତତଃ ପକ୍ଷେ ଯେ କିଛି ସମୟ ପାଇଁ ସେ ବିଷୟରେ ଭାବିବା, ଚିନ୍ତନ କରିବା, ମନନ କରିବା, ଯାହାଦ୍ୱାରା ଆମେ ଟିକେ ଅଧିକ ନିକଟତର ହେଇଯିବା ମହାପ୍ରଭୁଙ୍କ ନିକଟକୁ। ଓଡ଼ିଶାର ଲୋକମାନେ, ଓଡ଼ିଆ ଲୋକମାନେ ଜଗନ୍ନାଥଙ୍କ ନାମ ନେଲା ମାତ୍ରେ ହିଁ ନିର୍ବାଣ ପ୍ରାପ୍ତି ହୁଏ। ଏହା ହେଉଛି ଶାସ୍ତ୍ର ମତ ହେଉ ବା ଆମର ଅଲୌକିକ ମତ ହେଉ, କିନ୍ତୁ ଆଉ ଏକ ମତ ମଧ୍ୟ ରହିଛି ଯାହା ହେଉଛି ମାନେ ବ୍ୟବହାରିକ ମତ। ତାହା ହେଉଛି ଆମେ ଭଲ ମଣିଷଟିଏ ହେବା, ଭଲ କାମ କରିବା, ଭଲ କଥା ଚିନ୍ତା କରିବା ଏବଂ ସମାଜକୁ ଗୋଟେ ଭଲ ସନ୍ଦେଶ ଯେମିତି ଯିବ ସେଥିପ୍ରତି ମଧ୍ୟ ଆମେ ସଚେତ ରହିବା। ଏହା ମଧ୍ୟ ଏକ ପ୍ରକାର ନିର୍ବାଣ ବା ମୁକ୍ତି ବୋଲି ମଧ୍ୟ ଆମେ କହିପାରିବା।
ଏ କାର୍ଯ୍ୟକ୍ରମ ଯୁଗ ଯୁଗ ପର୍ଯ୍ୟନ୍ତ ଚାଲିଥିବ। ଆପଣ ଥିବେ, ଆମେ ନଥିବୁ, ଆପଣ ନଥିବେ, କିନ୍ତୁ ଯୁଗ ଯୁଗ ପର୍ଯ୍ୟନ୍ତ ଏ ନିର୍ବାଣ ମହୋତ୍ସବ।
କିଏ କହିବ? ସେ ତ
କହିଲା ବେଳକୁ ବାଷ୍ପରୁଦ୍ଧ ହେଇଗଲେ।
ଜଗନ୍ନାଥଙ୍କର ଇଚ୍ଛା, ସେ ଯଦି ଚାହିଁବେ ତାହେଲେ କାହା ପାଇଁ କୌଣସି କାର୍ଯ୍ୟକ୍ରମ କିଛି ବନ୍ଦ ହୁଏନି ଆଜ୍ଞା। ମାନେ ଯେତେ କଷ୍ଟ ହେଲେ ମଧ୍ୟ ସଂସାର ଏମିତି ମାନେ ପ୍ରବାହମାନ, ତେଣୁ ଜୀବନ ବି ପ୍ରବାହମାନ, ତେଣୁ କାହା ପାଇଁ କୌଣସି କଥା ବନ୍ଦ ହେବନି। ତେଣୁ ମହାପ୍ରଭୁ ଚାହିଁଲେ ମାନେ ଏ ନିର୍ବାଣ କାର୍ଯ୍ୟକ୍ରମ ମଧ୍ୟ ବର୍ଷ ବର୍ଷ ଧରି ତାଙ୍କ ପରି ଚାଲି ରହିବ।
ନିଶ୍ଚିତ। ଆମ ସହିତ ସିଂହାରୀ ସେବକ ମଧୁସୂଦନ ସିଂହାରୀ ଯୋଗଦାନ କଲେଣି। ନିର୍ବାଣ ବୋଧହୁଏ ଏଭଳି ଏକ ତତ୍ତ୍ୱ ଉପରେ ଆଜି ପର୍ଯ୍ୟନ୍ତ କେଉଁଠି ଆଲୋଚନାର ବିଷୟ ହେଇନଥିଲା। ଏବଂ ନିର୍ବାଣ ବଞ୍ଚି ଥାଉ ଥାଉ ନିର୍ବାଣ ଏବଂ ମୃତ୍ୟୁ ପରେ ମଧ୍ୟ ନିର୍ବାଣ ମୁଖ୍ୟ, ଇଏ ଗୋଟେ ତତ୍ତ୍ୱର ବିଷୟ। ଏବଂ ଏଠି ମଧ୍ୟ ଆପଣ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରୁଥିବାରୁ ଆପଣଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି ପଲ୍ଲୀବାଣୀ ମିଶନ ତରଫରୁ ଏବଂ ମିଶନ ଓଡ଼ିଶା ତରଫରୁ। କ'ଣ କହିବା ନିର୍ବାଣକୁ ନେଇ?
ନିଶ୍ଚିନ୍ତ ପକ୍ଷରେ ମୁଁ ବିଶେଷ କରି ଆପଣଙ୍କୁ ଏବଂ ରାମବାବୁଙ୍କୁ, ବଦ୍ରିଭାଇନାକୁ ଧନ୍ୟବାଦ ଦେବି ମୋତେ ସୌଭାଗ୍ୟ ଦେଇଥିବାରୁ ଏଠି ସାମିଲ ହେବା ପାଇଁ। ଗତ ବର୍ଷ ମଧ୍ୟ ଆପଣମାନେ ମୋତେ ଏଠିକି ଡାକିଥିଲେ, ଆଉ ଏ ବର୍ଷ ମଧ୍ୟ ମୁଁ ଆସିକି ବହୁତ ଖୁସି ଅନୁଭବ କଲି। କାରଣ ଜୀବନରେ କିଛି ନାହିଁ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପିତ ହୋଇଯିବା ଆଉ ଈଶ୍ୱରଙ୍କ ପାଖରେ ସମର୍ପିତ ହୋଇଯିବା, ତାହା ହିଁ ୟା ଦେହରେ ମୁଖ୍ୟ ଉଦ୍ଦେଶ୍ୟ।
ଧନ ଦୌଲତର କିଛି ମାନେ
କିଛି ମାନେ ନାହିଁ, କିଛି ଚିରସ୍ଥାୟୀ ନୁହଁ। କେବଳ ନିଶ୍ୱାସକୁ ବିଶ୍ୱାସ ନାହିଁ, ଭଗବାନ ହିଁ ସର୍ବସ୍ୱ। ତେଣୁ ଯେତିକି ଆଧ୍ୟାତ୍ମିକ ଆମେ ଲାଇନରେ ରହିବା, ସତରେ ରହିବା, ସତ୍ କାମ କରିବା, ସତ୍ ଉପାୟରେ ଯିବା, ତାହେଲେ ମହାପ୍ରଭୁ ସଦାବେଳେ ଆମ ସାଙ୍ଗେ ରହିବେ। ଏଇଟା ଜଳନ୍ତ ଉଦାହରଣ, ଏହାର ବହୁତ ଉଦାହରଣ ଅଛି। କେବେ ସତରେ କେବେ କ୍ଷୟ ହେଇନି କି ସତରେ କେବେ ଅଭାବ ହେଇନି, ମାନେ ଖରାପ ହେଇନି। ଯିଏ ସତରେ ଅଛି ସେ ସଦାବେଳେ ମହାପ୍ରଭୁ ତା ସାଙ୍ଗରେ ଅଛନ୍ତି।
ନିଶ୍ଚୟ ଯେଉଁ କଥା ନେଇ ଆମେ ଆରମ୍ଭ କରିଥିଲୁ, ସତ୍କର୍ମ କରି ଚାଲିବା ନିଜ ଜୀବନଚର୍ଯ୍ୟା ଭିତରେ, ସତ୍ ପଥରେ ଆମେ ଆଗେଇ ଯିବା ଏବଂ ସମର୍ପଣ ମନୋଭାବରେ ହିଁ ସମସ୍ତ କାର୍ଯ୍ୟ କରିବା, ତାହେଲେ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ, ଆପଣ ନିର୍ବାଣ ନିଶ୍ଚୟ ପାଇବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।